ସ୍ୱାସ୍ଥ୍ୟ ସେବା ବିକାଶ ଓ ପରିଚାଳନା କ୍ଷେତ୍ରରେ ଫାର୍ମାସିଷ୍ଟମାନଙ୍କ ଅବଦାନ ଅତୁଳନୀୟ। ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଡାକ୍ତରଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଛି, ଫାର୍ମାସିଷ୍ଟଙ୍କ ଭୂମିକା ମଧ୍ୟ ସେତିକି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରୋଗୀମାନଙ୍କ ପାଇଁ ଏମାନଙ୍କ ଅବଦାନ ଅତୁଳନୀୟ। ଏହି ପରିପ୍ରେକ୍ଷୀରେ ଓଡିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ପକ୍ଷରୁ ଏକ ପ୍ରେସ ବିବୃତି ପ୍ରକାଶ ପାଇଛି। ଓଡିଶାରେ ଥିବା ସମସ୍ତ ବର୍ଗର ଫାର୍ମାସିଷ୍ଟଙ୍କୁ ନେଇ ଓଡିଶାରେ ଫାର୍ମାସିଷ୍ଟ ମହାସଂଘ ଗଠନ କରାଯାଇଛି। ଔଷଧ ଉଦ୍ଭାବନଠୁ ଔଷଧ ଉତ୍ପାଦନ, ରକ୍ଷଣାବେକ୍ଷଣ, ଔଷଧ ବଣ୍ଟନ ସମସ୍ତ କାର୍ଯ୍ୟରେ ଫାର୍ମାସିଷ୍ଟମାନେ ନିୟୋଜିତ ଅଛନ୍ତି। ଔଷଧ କଳାବଜାରୀକୁ ରୋକିବାକୁ ଏବଂ ରୋଗୀଙ୍କ ନିକଟରେ ସଠିକ୍ ଔଷଧ ପହଞ୍ଚାଇବାକୁ ଫାର୍ମାସିଷ୍ଟମାନେ ହିଁ ଏକମାତ୍ର ମାଧ୍ୟମ। ତେବେ ଫାର୍ମାସିଷ୍ଟମାନଙ୍କ ସମସ୍ୟାର ସମାଧାନ ହେଉନଥିବାରୁ ସେମାନଙ୍କ ଉଦ୍ଦେଶ୍ୟରେ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡିଶାର କୋଣ ଅନୁକୋଣରୁ ବିଭିନ୍ନ ବର୍ଗର ଫାର୍ମାସିଷ୍ଟମାନେ ଯୋଗ ଦେଇଥିଲେ। ଯଦି ଏଫ୍ରିଲ ୧୬ ତାରିଖ ସୁଦ୍ଧା ଏମାନଙ୍କ ୧୨ ଦଫା ଦାବି ପୂରଣ ନ ହୁଏ, ତେବେ ଏଫ୍ରିଲ ୧୭ ତାରିଖରେ ଓଡିଶାର ସମସ୍ତ ଫାର୍ମାସିଷ୍ଟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.